ରାଜ୍ୟ ସରକାର ଆଇନ ମାନୁନାହାନ୍ତି, ସମ୍ବିଧାନ ମାନୁନାହାନ୍ତି, ଉଠା ଦୋକାନୀ ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି ତାକୁ ମଧ୍ୟ ମାନୁନାହାନ୍ତି, ଯାହାଫଳରେ କି ମନ ଇଚ୍ଛା ଭାଙ୍ଗି ଚାଲିଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟିଏ ଭାଇ ଆଙ୍କର ଭଙ୍ଗା ଯାଇଛି, କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟ ଗୋଟିଏ ଦୋକାନ ରଖିକି ଆଉ ଅନ୍ୟ ଦୋକାନ ମାନେ ଭାଙ୍ଗି ଦେଇଛି। ପ୍ରଥମ କଥା ହଉଛି ଆଙ୍କର ଇଲେକ୍ଟ୍ରିକ ବାଲା ସୁରକ୍ଷା ଦଉଛି ଗୋଟା ଦୋକାନକୁ, ଇଲେକ୍ଟ୍ରିର ଯୋଉ ଜେଇ ଅଛି ସିଏ ତା ସୁବିଧା ଅନୁସାରେ ଦୋକାନ ରଖୁଛି, ଅନ୍ୟମାନଙ୍କ ଦୋକାନ ଭାଙ୍ଗି ଦଉଛି। ଖାଲି ସେତିକି ନୁହେଁ, ବିଏମସି ଯେଉଁଭଳି ଭାବରେ ଅତ୍ୟାଚାର କରୁଛି ବା ଉଠା ଦୋକାନ ଉଚ୍ଛେଦ କରୁଛି, ତାହା ହେଉଛି ପ୍ରଥମ ଅମାନୁଷିକ ଏବଂ ଅନ୍ୟାୟ, ସମ୍ବିଧାନ ବିରୋଧୀ, ଉଠା ଦୋକାନୀ ବିରୋଧୀ। ଖାଲି ଏତିକି ନୁହେଁ, ଆମେ ଚାହୁଁଛୁ ଯଦି ଉଠା ଦୋକାନୀ ଆଇନ ଅଛି ତାହେଲେ ସେ ଆଇନ କଣ ପାଇଁ ହେଇଛି? ଉଠା ଦୋକାନୀ ଆଇନ କି ତାହେଲେ ରାଜ୍ୟ ସରକାର ଲେଖି ଦିଅନ୍ତୁ ଯେ ଆମେ ଉଠା ଦୋକାନୀ ଆଇନ ମାନିବୁ ନାହିଁ, ଉଠା ଦୋକାନୀ ଥଇଥାନ କରିବୁ ନାହିଁ। ଆପଣ ଜାଣିଥିବେ ଆଗରୁ ଯୋଉ କମିଶନର ଥିଲେ ହଜାର ହଜାର ଦୋକାନୀ ଥଇଥାନ କରୁଛନ୍ତି, ଏପଟେ ଉଚ୍ଛେଦ କରୁଥିଲେ ସେପଟେ ଥଇଥାନ କରୁଥିଲେ, କିନ୍ତୁ ଏପଟେ କଣ ହେଇଛି ନା ଥଇଥାନ କରୁନାହାନ୍ତି, ଭାଙ୍ଗି ଚାଲିଛନ୍ତି।